ଉଠୁ ଧନ କ୍ରିଶୁ।
ମାମା, ଆଈ ଘରକୁ ଯିବି।
ହଁ।
ମାମା, ଆଈ ଘରକୁ ଯିବି।
ତାକୁ ଉଠିକି ବ୍ରଶ କରିସାରେ।
ମାମା, ଆଈ ଘରକୁ ଯିବି।
ହଁ, ଯିବୁ ଆଉ ଏବେ ଚାଲ ବ୍ରଶ କରିବୁ। ଟିକେ ଗୁଡ୍ ମର୍ଣ୍ଣିଂ କହିଦଉନୁ।
Say good morning. Good morning. Good morning.
Good morning. चले ब्रश करें। चल ଉଠିଯିବା ଉଠିଯିବା, 7:30 ହେଇଗଲା। ଉଠ ଉଠ ଉଠ, ଆଜି 7:30 ହେଇଗଲା। Hello everyone, good morning and welcome to our new vlog. ଆଜି ସାଟରଡେ। ସକାଳୁ କ୍ରିଶୁକୁ ଉଠେଇକି ତାକୁ ବ୍ରଶ କରେଇକି ଖାଇବାକୁ ଦେଇ ସାରିଲିଣି, ମୁଁ ବି ଖାଇସାରିଲିଣି। ଆଉ ଏଇଠି ପାପାଙ୍କ ପାଇଁ ମୁଁ ବନଉଛି ଓଟ୍ସ। ଆଜି ସାଟରଡେ, କ୍ରିଶୁର ସ୍କୁଲ ଛୁଟି, ତ ସକାଳୁ ସକାଳୁ ସେମିତି ହଡ଼ବଡ଼ିରେ କିଛି କାମ କରିବାର ନଥିଲା। ମୁଁ ଆରାମସେ 7:30 ବେଳକୁ ଉଠିଲି ଆଉ ଏଇଠି ପାପାଙ୍କର ଓଟ୍ସ ବି ହେଇଗଲାଣି। ଏଇସବୁ କାମ ସରିଲା ପରେ, କ୍ରିଶୁ ଖାଇସାରିଲା ପରେ ତାକୁ ବସେଇଦେଲି ଟିକେ ପାଠ ପଢ଼ିବା ପାଇଁ। ଏଇଠି ସେ ପଢ଼ୁଛି, 1 ଆୱାର ମ୍ୟାକ୍ସିମମ୍ ସେ ବସିବ ମୋ ପାଖରେ। କ୍ରିଶୁକୁ ଏଇଠି ମୁଁ ଏବେ ମ୍ୟାଥମେଟିକ୍ସ କରଉଛି, ଆଡ଼ିସନ୍ କରୁଛି ସେ ଏବେ।
1, 2, 3, 4, 5, 6, 7, 8, 9. ଯିବ? ଆରେ କୋଉଦିନ ଆସିବ?
ଆସିଯିବି, ଜଲ୍ଦି କାମ ସରିଲେ ଆସିବି।
ହଉ, ସେଟା ମତେ ଶିଖେଇଦେ।
ଆରେ, ଏଇଟା କଣ ବ୍ଲୁ ବ୍ଲୁ ହେଇଯାଇଛି?
ଜାଣିଛ, ଗଛ ନେଇକି ପଳେଇଥିଲା ଆଉ ଦେଖ ଅଛି।
କ୍ରିଶୁ କୁଆଡ଼େ ଗଲେ ମା?
ଗାଁ ପଳେଇଲେ।
କୁଆଡ଼େ ଗଲେ ମା?
ଗାଁ ପଳେଇଲେ।
ଆଜି ମାମା ଗଲେ ତାଙ୍କ ଗାଁକୁ। ମାମା ଏକଲା ହିଁ ଯାଇଛନ୍ତି, ଆମେ ସମସ୍ତେ ଅଛୁ। ରହିବେ ମାମା 3-4 ଦିନ ଆଉ ତାପରେ ଆସିବେ। ସକାଳ 9ଟାରୁ ବି ବାହାରିଗଲେ, କାହିଁକିନା 3-4 ଘଣ୍ଟା ଲାଗିଯିବ ସେଠି ପହଞ୍ଚିବାକୁ।
Money over drink.
ନା।
1001. 1001 subscribers. Oh, beautiful mama, 1001 subscribers. Money over drink.
Thank you.
Welcome. Mama, beautiful mama को 1001 subscribers ହେଇଗଲା।
ଏବେ ଟାଇମ୍ ପାଖାପାଖି 2:30 ହେଇଯିବ। ଆମର ଲଞ୍ଚ ଫଞ୍ଚ ସବୁ ସରିଗଲାଣି ଆଉ ଏଇଠି ମୁଁ ଆସିଯାଇଛି କ୍ରିଶୁର ଟିକେ ପ୍ୟାକିଂ କରିବି ବୋଲି। ସାଟରଡେ ସଣ୍ଡେ ଛୁଟି ଅଛି ତ କ୍ରିଶୁ ଲଗେଇଛି ଯାଇକି ଆଈ ଘରେ ରହିବ। ଆଉ ମୁଁ ଏଇଠୁ ବ୍ୟାଗ୍ କାଢ଼ୁଛି, ପ୍ୟାକିଂ କରିବି କ୍ରିଶୁର ବୋଲି। ତଳ ରୁମ୍ ଏଇ କବୋର୍ଡରେ ମୁଁ ମୋର ସବୁ ଶାଢ଼ୀ, ବ୍ୟାଗ୍ସ ଏଇସବୁ ରଖିଥାଏ। ଆଉ ଏପଟେ ହେଲା କ୍ରିଶୁର କବୋର୍ଡ। ଏଇଠି ଖାଲି କ୍ରିଶୁର ଡ୍ରେସ୍ ହିଁ ମୁଁ ରଖେ। ତାର ଟିକେ ଡ୍ରେସ୍ କାଢ଼ି ଦେଉଛି, ଅଳ୍ପ ଦୁଇଟା ହିଁ ଡ୍ରେସ୍ କାଢ଼ିକି ଦେବି। ଗୋଟେ ଦିନ ହିଁ ସେ ରହିବ, ବଟ୍ ମୁଁ ଟିକେ ଏକ୍ସଟ୍ରା ଡ୍ରେସ୍ ଦେଇଥାଏ। କେତେବେଳେ ଛୋଟ ଛୁଆ ଓଦା କରିବେ, କ'ଣ କରିବେ, କ'ଣ ପକେଇଲେଣି, ତ ଏକ୍ସଟ୍ରା ଥିଲେ ଭଲ, ଚେଞ୍ଜ କରିବାକୁ ବି ଇଜି ହେବ। ତାର ସ୍କୁଲ ୟୁନିଫର୍ମ ବି ମୁଁ ଦେଇଦେବି, କାହିଁକିନା ମଣ୍ଡେ ଦିନ ଏକାଠି ମାମା ସେଇଠି ତାକୁ ରେଡ଼ି କରିଦେବ ଆଉ ମୁଁ ସେଇଠୁ ତାକୁ ସ୍କୁଲ ନେଇକି ଯିବି ମଣ୍ଡେ ଦିନ। ଫାର୍ଷ୍ଟ ତାର ଯାହା ଯାହା ସବୁ ମୋତେ ପ୍ୟାକ୍ କରିବାର ଅଛି ସେସବୁ ମୁଁ କାଢ଼ିଦେଲି ଆଉ ଏବେ ଆରାମସେ ତାକୁ ସବୁ ବ୍ୟାଗ୍ରେ ପୁରେଇବି। ଦୁଇ ତିନିଟା ଡ୍ରେସ୍ ଆଉ ତାର ଚ୍ୟବନପ୍ରାଶ, ସେଟା ସେ ସବୁଦିନ ଖାଏ, ତାର ସ୍କୁଲ ୟୁନିଫର୍ମ ଟାଇ ବେଲ୍ଟ ସାଙ୍ଗରେ। ଆଉ କ'ଣ ଯିବ?
ହଉ।
ଖାଲି ଏଇ two cards, these two cards,
ହଁ, ଆଉ ତାପରେ ଫୋନ୍ ସବୁକୁ କଲ୍ କରିବି ନା।
ଆଉ କିଛି ନାହିଁ ତ? ତ ଏଇଠି ମୁଁ କ୍ରିଶୁକୁ ଟିକେ ପଚାରିଦେଲି, ସିଏ ଆଉ କିଛି ନେବାକୁ ଯଦି ଚାହୁଁଥିବ, କାହିଁକିନା ଗାଡ଼ି ବାଡ଼ି ଏଇସବୁ ବି ସେ ନେଇକି ଯାଏ ଆଉ ନ ନେଲେ ପୁଣି କାନ୍ଦୁଥିବ। ଏଇଠି ଆଜି ସିପୁନ ମୋତେ ଚା କରିକି ଦେଇଛନ୍ତି, ଗୁଡ଼ ବାଲା ଚା, ଆଉ ମୁଁ ପିଉଛି। ବହୁତ ଜୋର ଘଡ଼ଘଡ଼ି ହେଉଛି, ମେ ବି ବର୍ଷା ହେଇପାରେ ଲାଗୁଛି। ବର୍ଷା ହେଲେ ବି ଭଲ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ହି ବଢ଼ିଆ ଖବର ସେୟାର କରିବି। ମାନେ ମୁଁ ଆଜି ବହୁତ ଖୁସି। କାହିଁକି ଖୁସି ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଜି ମୋର ଏଇ ଚ୍ୟାନେଲରେ, ମାନେ ସ୍ନାତା ଡେଲି ଡୋଜ୍ରେ 1000 ସବସ୍କ୍ରାଇବର୍ସ ପୁରା ହେଇଗଲା ଆଉ ମୁଁ ଆଜି ତାର ମନିଟାଇଜେସନ ପାଇଁ ଆପ୍ଲାଏ କରିବି। ୟୁଟ୍ୟୁବ୍ ମନିଟାଇଜେସନ ଆପ୍ଲାଏ କରିବାର କିଛି କ୍ରାଇଟେରିଆ ଥାଏ, ଯେମିତିକି 1000 ସବସ୍କ୍ରାଇବର୍ସ ଆଉ 4000 ଆୱାର୍ସର ୱାଚ୍ ଟାଇମ୍ ପୁରା ହେଲା ପରେ ହିଁ ମନିଟାଇଜେସନ ପାଇଁ ଆପ୍ଲାଏ କରିହୁଏ। ଆଉ ତାପରେ ଆପ୍ଲାଏ କଲା ପରେ ସେମାନେ ରିଭ୍ୟୁ କରନ୍ତି ଚ୍ୟାନେଲ, କିଛି ଷ୍ଟ୍ରାଇକ୍ ଫ୍ରାଇକ୍ ଅଛି କି ନାହିଁ ସେସବୁ ଦେଖନ୍ତି, ଚ୍ୟାନେଲଟା ପୁରା ଠିକଠାକ୍ ଅଛି କି ନାହିଁ ଦେଖନ୍ତି। ଆଉ ଯଦି ତାଙ୍କୁ ଠିକ୍ ଲାଗିଲା ତାପରେ ସେମାନେ ଆକ୍ଟିଭ କରିଦିଅନ୍ତି ମନିଟାଇଜେସନ।
ତାର ଆକ୍ଚୁଆଲି ଦୁଇଟା କ୍ରାଇଟେରିଆ ହିଁ ଥାଏ, 1000 subscribers and 4000 ଆୱାର୍ସର ୱାଚ୍ ଟାଇମ୍। ତ 4000 ଆୱାର୍ସର ୱାଚ୍ ଟାଇମ୍ ମୋର ବହୁତ ଆଗରୁ ହେଇଯାଇଥିଲା, ବଟ୍ ସବସ୍କ୍ରାଇବର୍ସଟା ହେଇନଥିଲା, ଯୋଉଟାକି ଆଜି ମୋର କମ୍ପ୍ଲିଟ୍ ହେଲା, 1000 ସବସ୍କ୍ରାଇବର୍ସ ହେଇଗଲା। ଆଉ ମୁଁ ଆଜି ମାନେ ବହୁତ ଖୁସି। ଏବେ ମୁଁ ମୋର ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବି, ବଟ୍ ମୁଁ ଭାବିଲି କି ଆପ୍ଲାଏ କରିବା ଆଗରୁ ମୋତେ ଆପଣମାନେ ସମସ୍ତଙ୍କ ସହିତ ସେଇ ଜିନିଷଟା ସେୟାର କରିଦେବା କଥା। ଆଉ ଆଜି ଏଇ ଜିନିଷଟା ପସିବଲ୍ ବି ହେଇଛି ଆପଣମାନଙ୍କ ପାଇଁ। Thank you so much ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ, ମୋ ଭିଡ଼ିଓଜକୁ ଦେଖିଥିବାରୁ, ଆଉ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ପାଇଁ ହିଁ ଆଜି ଏଇ ଜିନିଷଟା ମୋର ପୁରା ହେଇପାରିଛି। ମାନେ 4000 ଆୱାର୍ସର ୱାଚ୍ ଟାଇମ୍ ଆଣ୍ଡ ତା ସାଙ୍ଗରେ 1000 ସବସ୍କ୍ରାଇବର୍ସ, ଏଇସବୁ କମ୍ପ୍ଲିଟ୍ ହେଇପାରିଛି ଖାଲି ଆପଣମାନଙ୍କର ସପୋର୍ଟ ପାଇଁ। ଆଉ ସେଥିପାଇଁ ମୁଁ ପୁରା ମୋର ମନରୁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ thanks କହିବାକୁ ଚାହୁଁଛି। ଏମିତି ଆଗକୁ ବି ପ୍ଲିଜ୍ ମୋତେ ସପୋର୍ଟ କରୁଥାନ୍ତୁ, ମୋ ଭିଡ଼ିଓଜ ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦଉଥାନ୍ତୁ। ମୁଁ ମୋର ଏଇ ଚ୍ୟାନେଲଟା ଅକ୍ଷୟ ତୃତୀୟା ଦିନ ଷ୍ଟାର୍ଟ କରିଥିଲି, ସେଟା ଡେଟ୍ ଥିଲା ଏପ୍ରିଲ 24, ଆଉ ଆଜି ଡେଟ୍ ହେଲା ଘଡ଼ଘଡ଼ି। ଓକେ, ତ ମୁଁ ମୋର ଏଇ ଚ୍ୟାନେଲଟା ଷ୍ଟାର୍ଟ କରିଥିଲି ଅକ୍ଷୟ ତୃତୀୟା ଦିନ, ସେଟା ଥିଲା ଡେଟ୍ ଏପ୍ରିଲ 24, ଆଉ ଆଜି ହେଲା ଜୁଲାଇ 29। ଆଉ ଆଜି ମୋର ଦୁଇଟାକ କ୍ରାଇଟେରିଆ ପୁରା ହେଇଗଲା। 4000 ଆୱାର୍ସର ୱାଚ୍ ଟାଇମ୍ ତ ସେଟା ଆଗରୁ ମୋର ପୁରା ହେଇଥିଲା, ବଟ୍ 1000 ସବସ୍କ୍ରାଇବର ନହେଲେ ବି ମନିଟାଇଜେସନ୍ ପାଇଁ ଆମେ ଆପ୍ଲାଏ କରିପାରିବୁନି, ତ ସେଇଟା ପୁରା ହେଇଗଲା। ତ ଏବେ ମୁଁ ଯାଉଛି ଆପ୍ଲାଏ କରିବି ମନିଟାଇଜେସନ୍ ପାଇଁ, ଆଉ ଚାହୁଁଛି ଆପଣମାନଙ୍କୁ ବି ମୁଁ ଦେଖାଏ କି କେମିତି ଆପ୍ଲାଏ କରାହୁଏ, କ'ଣ କେମିତି ହୁଏ। ଏବେ ତ ମୋର ମନିଟାଇଜେସନ୍ ଅନ୍ ହେଇନି, ସେମିତି ଅନ୍ ହୁଏନି, ଫାର୍ଷ୍ଟ ଆମକୁ ସେଇଟା ପାଇଁ ଆପ୍ଲାଏ କରିବାକୁ ପଡ଼େ ମୋର ତ। ହଁ, ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଏବେ ଆପ୍ଲାଏ କରିଦେବା ଆଉ ଲେଟ୍ ନ କରିକି। ଏଇଠି ଲ୍ୟାପଟପ୍ ଅନ୍ କରିଦେଲିଣି। ଲ୍ୟାପଟପ୍ ଅନ୍ କରିକି ଫାର୍ଷ୍ଟ ୟୁଟ୍ୟୁବର କ୍ରିଏଟର ଷ୍ଟୁଡ଼ିଓ ଖୋଲିବାକୁ ପଡ଼ିବ। ମୁଁ ଖୋଲିଦିଏ, ତାପରେ ଆପଣଙ୍କୁ ଦେଖାଉଛି।
ଏଇଠି ଷ୍ଟାର୍ଟ ହେଇଗଲାଣି ବହୁତ ଜୋର ବର୍ଷା, ତ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇ ଦିଏ କେତେ ଜୋର ବର୍ଷା ହେଉଛି। ବର୍ଷା ଷ୍ଟାର୍ଟ ହେଲା ଶୁଣିକି ଟିକେ ବାହାରକୁ ପଳେଇ ଆସିଲି, ଟିକେ ସୁଟ୍ କରିଦେବି ବୋଲି। ବଢ଼ିଆ ପୁରା ଜୋର ବର୍ଷା, ଆଉ ଟିକେ ବର୍ଷା ଏନ୍ଜୟ କଲା ପରେ ଚାଲନ୍ତୁ ଏବେ ବାପସ ଆପ୍ଲାଏ କରିବା ମନିଟାଇଜେସନ୍।
ତ ଏଇଠି ଦେଖନ୍ତୁ 1002 ସବସ୍କ୍ରାଇବର୍ସ। ଆମେ ଏଇଠି ଯିବା ଅର୍ନକୁ, ସେଇଟା ଓପେନ୍ କରିବା। ଏଇଠି ଦେଖନ୍ତୁ apply to the YouTube partner program ଆସିଯାଉଛି ମୋର। ଏଇଟା ଆପ୍ଲାଏ ନାଉ ଏଇଟା ଆସୁଛି। ଯଦି ଆପଣଙ୍କର କ୍ରାଇଟେରିଆ ତାଙ୍କର ଯାହା ଅଛି ସେଟା ପୁରା ହେଇନଥିବ, ସେଇ ସେକ୍ସନଟା ଆସିବନି, ସେଇ ପାର୍ଟଟା ଆପଣଙ୍କୁ ଦେଖେଇବନି। କ୍ରାଇଟେରିଆ ପୁରା ହେଲା ପରେ ହିଁ ସେଇ ପାର୍ଟଟା ଦେଖେଇବ। ତ ଏଇଠି ଦେଖନ୍ତୁ କ'ଣ କ'ଣ କ୍ରାଇଟେରିଆ ତାଙ୍କର ଥାଏ। କ୍ରାଇଟେରିଆ ହେଲା କି 1000 ସବସ୍କ୍ରାଇବର୍ସ ପୁରା ହେବାର ଅଛି, ଯେଉଁଥିରୁ କି ମୋର 1002 ଏବେ ଅଛନ୍ତି, ଆଣ୍ଡ 4000 ଆୱାର୍ସର ୱାଚ୍ ଟାଇମ୍ ଦରକାର, ଯେଉଁଟାକି ମୋର 7256 ଅଛନ୍ତି। ତେବେ ମୁଁ ଆପ୍ଲାଏ କରିପାରିବି ପାର୍ଟନର ପ୍ରୋଗ୍ରାମରେ। ଯେହେତୁ ଏଇ କ୍ରାଇଟେରିଆ ପୁରା ହେଇଗଲା, ମୋତେ ଏଇ ପାର୍ଟନର ପ୍ରୋଗ୍ରାମକୁ ଆପ୍ଲାଏ କରିବାର ଅପସନଟା ମୋତେ ଦେଖେଇଲା, ନହେଲେ ଏଇଟା ଆସେନି। ଏଇଠି ଆମେ କ୍ଲିକ୍ କରିବା, ଏବେ ଆପ୍ଲାଏ ନାଉ କରିବା, ଷ୍ଟାର୍ଟ କରିବା। ରିଭ୍ୟୁ ବେସ୍ ଟର୍ମସ୍, ଏଇଟାକୁ ଆପଣଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ। I accept the base terms, accept terms. Okay, ତ ଫର୍ଷ୍ଟ ବାଲାଟା ଡନ୍ ହେଇଗଲା, ଷ୍ଟେପ୍ 1। ତ ଷ୍ଟେପ୍ 2 କୁ ଯିବା। ଷ୍ଟେପ୍ 2 ରେ ହେଲା sign up for Google AdSense. Okay, ଯଦି ଆପଣଙ୍କର ଏଇଟା ଫର୍ଷ୍ଟ ଚ୍ୟାନେଲ, ତାହେଲେ ଆପଣଙ୍କୁ ଗୋଟେ ଆଡସେନ୍ସ ଆକାଉଣ୍ଟ ଏଠି ଖୋଲିବାକୁ ପଡ଼ିବ। Sign up for Google AdSense ଯୋଉ ଲେଖିଛି, ବଟ୍ ମୋର ଅଲରେଡ଼ି ଏଇଟା ଆଗରୁ ଆଡସେନ୍ସ ଆକାଉଣ୍ଟ ଅଛି। ମାନେ ଆପଣଙ୍କ ନାଁରେ ବାସ୍ ଗୋଟିଏ ହିଁ ଆଡସେନ୍ସ ଆକାଉଣ୍ଟ ହେଇପାରିବ। ଆପଣ 2, 3, 4 ଏମିତି ଆଡସେନ୍ସ ଆକାଉଣ୍ଟ କରିପାରିବେନି। ଚ୍ୟାନେଲ ଯେତେଟା କରିପାରିବେ, ବଟ୍ ଆଡସେନ୍ସ ଆକାଉଣ୍ଟ ଗୋଟେ ଲୋକର ଗୋଟିଏ ହିଁ ରହିବ। ତ ମୋର ଅଲରେଡ଼ି ଆଗରୁ ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ ଅଛି, ତ ମୋର ଆଡସେନ୍ସ ଆକାଉଣ୍ଟ ମୁଁ ଆଗରୁ ହିଁ କ୍ରିଏଟ୍ କରିଥିଲି। ତ ଏଇଟା ପାଇଁ ମୋତେ ଏବେ କିଛି କ୍ରିଏଟ୍ କରିବାକୁ ପଡ଼ିବନି, ମୋତେ ସେଇଥିରେ ହିଁ ଲଗ୍ଇନ୍ କରିବାକୁ ପଡ଼ିବ। ଏଇଟା ଷ୍ଟାର୍ଟ କରିବା। ଏଇ ଦେଖନ୍ତୁ, ଏଇଟା ଓପନ୍ ହେଇଗଲା। You will be redirected to AdSense to complete this setup. ତ ଏଇଠି ପଚାରୁଛି, do you have an existing AdSense account? ଏଇଟା ଯଦି ଆପଣଙ୍କ ଥିବ ୟେସ୍ କରିବେ, yes I have an existing account, no I don't have an existing account. ଯଦି ଆପଣଙ୍କର ନାହିଁ, ମୋର ଅଛି, ତ ମୁଁ ୟେସ୍ କରିବି ଆଉ କଣ୍ଟିନ୍ୟୁ କରିବି। ଯଦି ଆପଣଙ୍କର ନଥିବ, ତାହେଲେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ, ମାନେ କ୍ରିଏଟ୍ କରିବାକୁ ପଡ଼ିବ। ମୁଁ ମୋର ଏଇଠି ଆଡସେନ୍ସ ଆକାଉଣ୍ଟଟା ଖୋଲିବି। ମୋର ଏଇ କିଚେନ୍ ଆଫେୟାର୍ସ ବାଲା ଚ୍ୟାନେଲ କଲା ବେଳକୁ ସେଟା ଥିଲା, ତ ମୁଁ ସେଟା ଖୋଲିଦିଏ, ଆପଣଙ୍କୁ ତାପରେ ଦେଖାଉଛି।
ଏଇଠି ସେଇ ପେଜଟା ମୋର ଖୋଲିଗଲା। ଏଇଠି ମୋର ପୁରା ଡିଟେଲ୍ ସବୁ କିଛି ଦେଇଦେଇଛି ଆଡସେନ୍ସ ଆକାଉଣ୍ଟର। ମୁଁ ସେଇଟାକୁ ସେଇଠୁ ହିଁ ଲଗ୍ଇନ୍ କରିକି ଆପଣଙ୍କୁ ତାପରେ ଦେଖାଉଛି। ଯେହେତୁ ମୋର ଅଲରେଡ଼ି ଅଛି, ତ ଏଇଠି ଆକ୍ସେପ୍ଟ ଆସୋସିଏସନ୍ କରିକି ମୁଁ ଆଗକୁ ଯିବି। ଆଚ୍ଛା, ତ ମୋର ଯେଉଁ ଆଡସେନ୍ସ ଆକାଉଣ୍ଟ ଅଛି, ଏଇଟା ସେଇଠିକି ରିଡାଇରେକ୍ଟ କରିବ। ଏଇଟା ବି ଦେଖନ୍ତୁ ଡନ୍ ହେଇଗଲା। ଯେହେତୁ ମୋର ଅଲରେଡ଼ି ଆଡସେନ୍ସ ଆକାଉଣ୍ଟ ଥିଲା, ମୁଁ ତା ସାଙ୍ଗରେ ହିଁ ଲିଙ୍କ କରିଦେଲି ୟାକୁ। ଆଉ ସେକେଣ୍ଡ ଷ୍ଟେପ୍ଟା ବି ମୋର ଡନ୍ ହେଇଗଲା। ଯଦି ଆପଣଙ୍କ ଆଡସେନ୍ସ ଆକାଉଣ୍ଟ ନାହିଁ, ତାହେଲେ ଆପଣ ଏଇଠି ଗୋଟେ ନୂଆ ଆଡସେନ୍ସ ଆକାଉଣ୍ଟ ଖୋଲିବେ ଆଣ୍ଡ ତାପରେ ସେଟା ଲିଙ୍କ କରିକି ଏଇ ଷ୍ଟେପ୍ଟା ଆପଣଙ୍କର ହେଇଯିବ। କିନ୍ତୁ ଆଡସେନ୍ସ ଆକାଉଣ୍ଟ ହେଲା ମଷ୍ଟ ଆପଣଙ୍କର ମନିଟାଇଜ କରିବା ପାଇଁ ଚ୍ୟାନେଲ। ଓକେ, ତ ଆପେ ଆପେ ଷ୍ଟେପ୍ 3ରେ ଏଇଠି ଦେଖନ୍ତୁ, get reviewed. YouTube will review your channel to make sure that it complies with the YouTube monetization policies. We will mail you a decision usually within a month. This step will begin automatically after you have completed the first two steps. The first ଦିଟା step ମୋର ହେଇଗଲା, ଆପେ ଆପେ ଏଇଟା ବି ରିଭ୍ୟୁ ପାଇଁ ପଳେଇଲା। ତ ଆପଣ ଦେଖିଲେ ମୁଁ କେମିତି ଆପ୍ଲାଏ କଲି ମନିଟାଇଜେସନ ପାଇଁ। ତ ଏବେ ଚ୍ୟାନେଲ ସେମାନେ ରିଭ୍ୟୁ କରିବେ, ଆଉ 3-4 ଦିନ ଲାଗିପାରେ ମେଲ୍ ଆସିବା ପାଇଁ। ସେତିକି ଦିନ ପ୍ରାୟ ଲାଗେ। ଆଗରୁ ତ ଆହୁରି ଅଧିକା ଟାଇମ୍ ଲାଗୁଥିଲା, ବଟ୍ ଏବେ ବହୁତ ଅର୍ଲି ହେଇଯାଉଛି। ତ ସେତିକି ଦିନ ପରେ ରିଭ୍ୟୁରେ ଯଦି କିଛି ପ୍ରୋବ୍ଲେମ୍ ନ ହୁଏ, ତାହେଲେ ଚ୍ୟାନେଲ ମନିଟାଇଜ ହେଇଯିବ ଆଣ୍ଡ ତାପରେ ସେମାନେ ଗୋଟେ ମେଲ୍ ପଠେଇଦେବେ। ବାସ୍ ଏତିକି ହିଁ ଷ୍ଟେପ୍ ହେଇଗଲା। ତ ମୁଁ ଦେଖେଇଲି କେତେ ଇଜି ବି ମନିଟାଇଜେସନ ପାଇଁ ଆପ୍ଲାଏ କରିବାଟା। ମୁଁ ତ ଏବେ ଆପ୍ଲାଏ କରିଦେଲି ଆଣ୍ଡ ତାପରେ ସେମାନେ ରିଭ୍ୟୁ କରିସାରିଲା ପରେ ଚ୍ୟାନେଲ ଜଣାପଡ଼ିବ। ଏପର୍ଯ୍ୟନ୍ତ ମୋ ଚ୍ୟାନେଲ କିନ୍ତୁ ମନିଟାଇଜ ହେଇନି, ସେଇଟା ମୁଁ କହିଦେଉଛି। ମନିଟାଇଜ ହେବାକୁ ଏବେ ଟାଇମ୍ ଲାଗିବ। ସେମାନେ ରିଭ୍ୟୁ କରିବେ, ଯଦି ଠିକ୍ ଠାକ୍ ତାଙ୍କୁ ଲାଗିଲା ତାହେଲେ ହିଁ ସେମାନେ ମନିଟାଇଜ କରନ୍ତି ଚ୍ୟାନେଲକୁ ଆଣ୍ଡ ତାପରେ ସେମାନେ ଗୋଟେ ମେଲ୍ ପଠେଇ ଦିଅନ୍ତି। ବଟ୍ ଆପ୍ଲାଏ କରିସାରିଲା ପରେ ମୁଁ ଆଉ ଥରେ ହିଁ ଆପଣ ସମସ୍ତଙ୍କୁ ବହୁତ ସାରା thanks କହିବାକୁ ଚାହୁଁଛି। ମନିଟାଇଜେସନ ପାଇଁ ଆପ୍ଲାଏ କରିଦେଇଛି, ହେଇଯିବ ମୋଷ୍ଟ ପ୍ରୋବାବଲି ମୋତେ ଲାଗୁଛି। ଅଲରେଡ଼ି ଦୁଇଟା ଚ୍ୟାନେଲ କରିକି ସେତିକି ଟିକେ କନଫିଡେନ୍ସ ଅଛି, କାହିଁକିନା ମୋର ତ ସେମିତି କିଛି ଷ୍ଟ୍ରାଇକ୍ ଫ୍ରାଇକ୍ ନାହିଁ ଚ୍ୟାନେଲରେ। ସେଇ ସବୁ କେସେସରେ ହିଁ ସେମାନେ ହୋଲ୍ଡ କରିଦିଅନ୍ତି, ମନିଟାଇଜେସନ କରନ୍ତିନି, ଅନ୍ କରନ୍ତିନି ଚ୍ୟାନେଲରେ। ତ ସେମିତି ତ କିଛି ପ୍ରୋବ୍ଲେମ୍ ନାହିଁ। ତ ମୋଷ୍ଟ ପ୍ରୋବାବଲି ମୋର ହେଇଯିବ, 2-3 ଦିନରେ ମେଲ୍ ଆସି ବି ଯାଇପାରେ। ଆସିଲେ ମୁଁ ଆପଣଙ୍କୁ ଡେଫିନେଟଲି ଜଣେଇବି। ବଟ୍ ତା ଆଗରୁ ମୁଁ ଆପଣମାନେ ସମସ୍ତଙ୍କୁ ଆଉ ଥରେ ବହୁତ ସାରା thanks କହିବାକୁ ଚାହୁଁଛି। Thanks to each one of you for all the support. ମୁଁ ସତରେ ବହୁତ ବହୁତ ଗ୍ରେଟଫୁଲ୍। ଏମିତି ସବୁବେଳେ ସପୋର୍ଟ ଆଉ ଭଲ ପାଇବା ଦଉଥାନ୍ତୁ। Thank you. ଚପଲ ପିନ୍ଧିଲୁ ତୋର? ବୁଲେଟ ନେଇକି ଯିବ ନା ଏରକ୍ସ? ଏଟା ରଖିଦିଅ ଟିକେ ଡିକିରେ ତାର।
ଆପା ଚାବି ଦେ। ତୁ ଚାଲ ପକେଇଦବୁ। ହଁ, ଚାଲ।
କାହାକୁ କୁକୁଡ଼ା ଆସିଗଲା ଦେବେ ବାପା, କାହାକୁ କୁକୁଡ଼ା ଆସିଗଲା।
ନା, କୁକୁର ଛାତକୁ କେମିତି ଯିବ?
ତୋର ସ୍କୁଲ ଡ୍ରେସ୍
ବୁଲି ଯାଇଛି
ତା ଭିତରେ ଅଛି।
ଭିତରେ। ଆରେ
ମୁଣ୍ଡ ବି କୁଣ୍ଡେଇନୁ, ସେମିତି ସେମିତି ପଳଉଛି। କିଛି କୁଆଡେ ଯାଉଛୁ?
ଆଇ ଘରକୁ ମୁଁ ମୋ ହିରୋ ଷ୍ଟାଇଲ ଲଗେଇବି।
କଣ କରୁଛୁ? ହିରୋ ଷ୍ଟାଇଲ ପଡିଗଲା।
ବାଜିଲା।
ବାଏ କ୍ରିଶୁ।
ପାର୍କ ଖୋଲା ହେଇଗଲାଣି।
ପାର୍କ ଯିବୁ କି?
ନା ନା,
କୁଆଡେ ଯିବୁ?
ଆଇ ଘରକୁ।
ବାଏ। କ୍ରିଶୁ ଗଲା ତା ଆଈ ଘରକୁ, ଆଜି ରହିବ, କାଲି ବି ରହିବ। ମଣ୍ଡେ ଦିନ ଏକାଥରେ ମୁଁ ତାକୁ ସେଇ ବାଟେ ସ୍କୁଲ ନେଇକି ଯିବି। ତ ସ୍କୁଲ ତ ଘରୁ ପାଖ, ତ ମୁଁ ଏଇଠୁ ତାର ବ୍ୟାଗ୍ ନେଇକି ଯିବି ଆଣ୍ଡ ତାକୁ ସେଇଠୁ ମାମା ରେଡି କରିଦେଇଥିବ। ତା ୟୁନିଫର୍ମ ହେରିକା ବି ସବୁ ମୁଁ ପ୍ୟାକ୍ କରିକି ଦେଇଦେଇଛି, ଆଉ ତାକୁ ସ୍କୁଲ ପାଇଁ ରେଡି କରିଦେଇଥିବ ମାମା, ମୁଁ ସେପଟୁ ତାକୁ ସ୍କୁଲ ନେଇକି ଯିବି। କାଲିଠୁ ସେ ଲଗେଇଛି ଆଈ ଘରକୁ ଯିବ, ଆଈ ଘରକୁ ଯିବ, ଯିବ ଯିବ, ତ ଫାଇନାଲି ଗଲା।